Hello everyone, welcome back to my channel. Hope ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆମମାନେ ଭଲ ଅଛୁ। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଆକ୍ଚୁଆଲି ଆପଣମାନଙ୍କ ସହିତ ଗୋଟେ ଲଙ୍ଗ୍ ଭିଡ଼ିଓ ସେୟାର କରୁଛି। ଆଉ almost I think 2 month ପରେ ହିଁ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆକ୍ଚୁଆଲି ନା ବହୁତ ଦିନ ଭାବୁଛି ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, କିଛି କିଛି କ୍ଲିପ୍ସ ନେବି, ସବୁଦିନ କିଛି କିଛି ଭିଡ଼ିଓ ବନେଇ, ବଟ୍ କିଛି ବି ପସିବୁଲ୍ ହେଇପାରୁନି। ଏତେ ଦିନ ହେବ କ'ଣ ପାଇଁ କିଛି ଭିଡ଼ିଓ ପୋଷ୍ଟ ହେଉନଥିଲା, କ'ଣ ପାଇଁ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିନଥିଲି, ତାର ରିଜନ୍ ବି ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାର ଅଲମୋଷ୍ଟ ୱାନ୍ ଇୟର୍ ପାଖାପାଖି ହେଇଯିବ। ତ କଣ୍ଟିନ୍ୟୁଅସଲି ମୁଁ ତ ଆପଣମାନଙ୍କ ପାଇଁ ଭିଡ଼ିଓ ପକାଉଥିଲି, ବଟ୍ ଭାବିଲି ଗୋଟେ ମାସ ପାଖାପାଖି ଆଟଲିଷ୍ଟ ରେଷ୍ଟ ନେଇଯିବି, ସେଇ ଟାଇମ୍ରେ ଆଟଲିଷ୍ଟ କିଛି ଜବ୍ ପାଇଁ ପ୍ରିପାରେସନ୍ କରିଦେବି। ଆଉ ଯେହେତୁ ପୁନେରେ ରହୁଛୁ, ତ ଯଦି ଏଇଠି କେଉଁଠି ଗୋଟେ ଭଲ ଜବ୍ ମିଳିଗଲା, ତାହେଲେ ତ ବହୁତ ହି ଭଲ କଥା। ଆଉ ଏମିତିରେ ୱାନ୍ ମନ୍ଥ ତ ଏମିତି ପଢ଼ାପଢ଼ିରେ ପଳେଇଗଲା। ତାପରେ ଜଏନ୍ କଲା ପରେ ଜାଣିଛନ୍ତି, ଏତେ ସାରା ବିଜି ସ୍କେଡ୍ୟୁଲ୍ ଭିତରେ କିଛି ବି ଭିଡ଼ିଓ ପୋଷ୍ଟ କରିବା ଜମା ପସିବୁଲ୍ ହେଇପାରୁନି ମୋ। ଫାଇନାଲି 2 ମନ୍ଥସର ଗ୍ୟାପ୍ ପରେ ଆଜି ଫାଇନାଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଛି। ଆପଣମାନେ ଏନ୍ଜୟ କରନ୍ତୁ।
ଏପଟେ ଏବେ ଚାଲିଛି ବାବୁଙ୍କର ମିସ୍ତ୍ରୀ କାମ। ମାନେ ଏଇଟା ଗୋଟେ ଆକ୍ଚୁଆଲି ଅର୍ଡ଼ର କରିଥିଲି ମୋର ସେ ଯେଉଁ ଠାକୁର ଘର ସେଇଠି ରଖିବା ପାଇଁ, ମାନେ ସେ ଠାକୁର ଫଟୋ ଟିକେ ରଖିବା ପାଇଁ ଅସୁବିଧା ହେଉଛି, ଜିନିଷ ବଗେରା ପୁରା ଅସନା ହେଇକି ରହୁଛି, ତ ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି। ତ ଏଇଟା ଏବେ ବାବୁ ସେଟିଂ କରିବାରେ ଲାଗିଛନ୍ତି। ତ ଏଇଟା ପୁରା ସେଟିଂ ହେଇସାରୁ କେମିତି କ'ଣ ଦେଖାଯାଉଛି, ମୁଁ ପୁରା ରଖି ସାରିଲା ପରେ ସବୁ ଜିନିଷ ସଜାଡ଼ିକି ଦେନ୍ ଆପଣଙ୍କୁ ଦେଖେଇବି କେମିତି କ'ଣ ଦେଖାଯାଉଛି ଆଉ କେତେ ଟଙ୍କା କ'ଣ ପ୍ରାଇସ୍ ପଡ଼ିଥିଲା, ମୁଁ ଆପଣମାନଙ୍କ ସହିତ ସବୁ ଡିଟେଲରେ ସେୟାର କରିବି। ତ ଏବେ ଦେଖନ୍ତୁ, ଏଇଟା ପୁରା ମୋର ଲାଗିଯାଇଛି, ମାନେ ପୁରା ଫିଟିଂ ହେଇଯାଇଛି। ତ ତା ସେପ୍ଟା ଦେଖନ୍ତୁ। ଆରେ ସାଇଡ଼୍ରେ ଯେଉଁ ପିକ୍ଚରଟା ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି କେମିତି ଟାଇପ୍ର ରେକ୍ଟା। ଏଇଟା ନା ଆକ୍ଚୁଆଲି ଗୋଟେ ମଲ୍ଟିପର୍ପଜ୍ ରେକ୍, ଯେଉଁଟାକି ସାଇଡ଼୍ ଟେବୁଲ୍ ହିସାବରେ ଆପଣମାନେ ୟୁଜ୍ କରିପାରିବେ, ନହେଲେ ମୁଁ ଏଇଟା ଆକ୍ଚୁଆଲି ପୂଜା ସାମାନ ରଖିବା ପାଇଁ ୟୁଜ୍ କରୁଛି। କ୍ୱାଲିଟି ବହୁତ ହି ଭଲ ଅଛି ୟାର, ଆଉ ପ୍ରାଇସ୍ ବି ପୁରା ଆଫୋର୍ଡେବଲ୍, 800 ପାଖାପାଖି ମୋତେ ପଡ଼ିଥିଲା। ତ ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଯଦି ଆପଣମାନେ ପରଚେସ୍ କରିବାକୁ ଚାହିଁବେ, ଯାଇକି ସେଠି ଇଜିଲି ପରଚେସ୍ କରିପାରିବେ। ବଟ୍ ଦେଖନ୍ତୁ, କ୍ୱାଲିଟି କେତେ ଭଲ ଅଛି ଆଉ ବହୁତ ହି ୟୁଜଫୁଲ୍, ମାନେ ସବୁ ମଲ୍ଟିପର୍ପଜ୍ ୱାର୍କରେ ଏଇଟା ୟୁଜଫୁଲ୍ ହେଇପାରିବ। ତ ଦେଖା ତ ବହୁତ ସୁନ୍ଦର ଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ତ ଭଲସେ ସଜାଡ଼ିକି ରଖିଦେଇଛି ଠାକୁରମାନଙ୍କୁ। ଆଉ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା ଏପଟେ ଯେଉଁ ରଖିଥିଲି ଗୋଟେ ର୍ୟାକ୍ଟା, ମାନେ ଏଇ ଯେଉଁ ଛୋଟ ର୍ୟାକ୍ଟା ରଖିଥିଲି ନା, ଟିକେ ପ୍ରୋବ୍ଲେମ୍ ହେଉଥିଲା ରଖିବା ପାଇଁ, ଠିକ୍ ସେ ଏତେ ସଜଡ଼ା ହେଇକି ରହିପାରୁନଥିଲା। ତ ଏଇଟା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ରଖିଦେଇଛି ଏଇଟା ସଜେଇକି। ସାଙ୍ଗମାନେ, ଏବେ ଆମର ଲଞ୍ଚ ରେଡ଼ି। ଆଉ ଏତେ ଦିନ ପରେ ଗୋଟେ ମନ ପସନ୍ଦର ଲଞ୍ଚ ମୋର ଆଜି ବନେଇଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି ଲଞ୍ଚରେ ଆଜି କ'ଣ ବନେଇଛି। ତ ସାଙ୍ଗମାନେ, ଲଞ୍ଚରେ ଆଜି ଅଛି ପଖାଳ, ମାନେ ପୁରା ଛୁଙ୍କ ବାଲା ପଖାଳ, ତା ସହିତ ପୁରା ଅଥେଣ୍ଟିକ୍ କଦଳୀ ପତ୍ରରେ ବଡ଼ି ଚୁରା, ତା ସହିତ ଅଛି ମାଛ, ପୁରା ରୋହି ମାଛର କ୍ରିସ୍ପି ଭଜା, ରୋହି ମାଛ ମସଲା ପୁରା କଞ୍ଚା ଲଙ୍କା ପଡ଼ିକି ଗୋଟେ ଜବରଦସ୍ତ ହେଇଛି। ଏପଟେ ଟମାଟୋ ଚଟଣି, ବଡ଼ି, କଞ୍ଚା ଲଙ୍କା, ରସୁଣ ଦେଇକି ସେ ଗୋଟେ ପାଗ ହେଇଛି। ତା ସହିତ ଅଛି ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ଆଉ ଲୁଣର ଗୋଟେ ଚକଟା ହେଇକି ପାଗ ହେବ। ତ ଏଣ୍ଟାୟାର ଲଞ୍ଚଟା ଆମର ଆଜି ଏତିକି। ଏତେ ଦିନ ପରେ ଗୋଟେ ମନ ପ୍ରାଣ ଶାନ୍ତି ହେଲା ଭଳିଆ ଲଞ୍ଚ ଗୋଟେ ବନିଛି। ତ ଚାଲ ଖାଇବା ଫଟାଫଟ, ଆଉ ଜମା ରହି ହେଉନି ଦେଖିକି। ତ ଚାଲ ଫଟାଫଟ ଖାଇବା ଷ୍ଟାର୍ଟ କରିବା।
Much, much, much later.
ମାନେ ଏବେ ଫାଇନାଲି ଖିଆପିଆ ଆମର ସରିଗଲା। ବିଶ୍ୱାସ କରିବେନି, ପୁରା ମାନେ ଆତ୍ମା ଶାନ୍ତି ଲାଗିଲା ପରିକା ଖାଇବାଟା ହେଇଥିଲା। ଆଉ ଯେତେବେଳେ ବି ଆମେମାନେ ତ ଓଡ଼ିଆ, ମାନେ ପଖାଳ ଗଣ୍ଡେ ହେଲେ ଆମର ଭାରି ବଢ଼ିଆ, ଏଇଟା ତ କଥାରେ ଅଛି, ସେଇଟା ଆକ୍ଚୁଆଲି ସତ କଥା। ବହୁତ ହି ବଢ଼ିଆ ଲାଗିଲା ଖାଇବାଟା। ତ ଚାଲ, ଏବେ ହେଉଛି ଟାଇମ୍ ହେଉଛି ଗୋଟେ ମୁଭି ଦେଖିବାର। ଆଉ ୱିକେଣ୍ଡରେ ଆକ୍ଚୁଆଲି ସବୁବେଳେ ଆପଣମାନେ ଦେଖିଥିବେ, ସବୁ ୱିକେଣ୍ଡରେ ଆମେମାନେ ବାହାରକୁ କୁଆଡ଼େ ଗୋଟେ ବୁଲିବାକୁ ଯାଉ, ନହେଲେ ଏମିତି ଟାଇମ୍ ପାସ୍ କରିବା କଥା। ତ ସବୁବେଳେ ଯେହେତୁ ବାହାରକୁ ଯାଉଛୁ, ଆଜି ଭାବିଲି ଟିକେ ଘରେ ଟାଇମ୍ ସ୍ପେଣ୍ଡ କରିବ ମୁଭି ଫୁଭି ଦେଖିକି। ଆଉ ସନ୍ଧ୍ୟାବେଳେ ଗୋଟେ ଘରୋଇ ପାର୍ଟି ବନେଇବାର ଅଛି, ଯେଉଁଟାକି ମୋତେ ବହୁତ ଦିନରୁ ଖାଇବାକୁ କ୍ରେଭିଂ ହେଉଥିଲା। ଆପଣମାନେ ବ୍ଲଗ୍ ସହିତ କନେକ୍ଟେଡ଼ ଥାନ୍ତୁ, ଆପଣମାନଙ୍କୁ ସେୟାର କରି ପୁରା କେମିତି କ'ଣ ହେଉଛି ସବୁ କିଛି ଆଉ କ'ଣଟା ବନଉଛି, କ'ଣ ମାନେ ଅଛି ସ୍ପେଶାଲ ସନ୍ଧ୍ୟାବେଳେ, ସେଟା ଆପଣମାନଙ୍କ ସହ ସେୟାର କରିବି। ତ ଚାଲ ଏବେ।
A few moments later.
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଟିକେ ଚୁଟିର କେୟାର ନେବା। ଝଡ଼ି ଝଡ଼ିକି ତ ପୁରା ଅବସ୍ଥା ଚାଲିଗଲାଣି। ଆଉ ଯେହେତୁ ଗୋଟେ ଭଲ ଟିପ୍ସ ମାନେ ମୁଁ ଟ୍ରାଏ କରିବାକୁ ଯାଉଛି, ଅଲମୋଷ୍ଟ କରିଛି ବି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ନିହାତି ଜରୁରୀ, କାହିଁକିନା ହେୟାର ଫଲ୍ ଗୋଟେ ଏମିତି ଜିନିଷ, ଆଜିକାଲି ତ ସମସ୍ତଙ୍କର ଗୋଟେ ମହାମାରୀ ଟାଇପ୍ର ବ୍ୟାପିଗଲାଣି ମୋତେ ଲାଗୁଛି। କେମିତି ମାନେ କୌଣସି ଗୋଟେ ଜଣେ ଲୋକ ନାହାନ୍ତି ଯାହାକୁ ପଚାରିବେ ହେୟାର ଫଲ୍ ତାର ହେଉନି, ସେମିତି କେହି ବି ନଥିବେ। ସମସ୍ତଙ୍କର ହେୟାର ଫଲ୍ ହେଉଛି। ଶୀତ ଦିନ ହଉ, ବର୍ଷା ଦିନ ହଉ, ଖରା ଦିନ ହଉ, ହେୟାର ଫଲ୍ଟା କମ୍ପଲସରି। ଆଉ ମୁଁ ବି କହିବିନି ମୋର ହେୟାର ଫଲ୍ ହେଉନି ବୋଲି, ମୋର ବି ବହୁତ ମାତ୍ରାରେ ହେଉଛି, ବଟ୍ ଯେତିକି ଆଗରୁ ହେଉଥିଲା ଏବେ ଟିକେ ମାତ୍ରାରେ କମିଛି, କାହିଁକିନା ମୁଁ ରେଗୁଲାରଲି ଗୋଟେ ମାସ ହେବ କିଛି କିଛି ଟିପ୍ସ ଫଲୋ କରୁଛି ଆଉ ମାନେ ମୁଁ ବି ରେଜଲ୍ଟ ପାଇଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏଠି ସବୁ ମାନେ ଯେଉଁ ଅଏଲ୍ ପ୍ରିପାରେସନ୍ ପାଇଁ ସବୁତକ ଜିନିଷ ନେଇଯାଇଛି, ଯାହା ଯାହା ମୋତେ ଦରକାର। ତ ମୁଁ ଏଠି ନେଇଛି କଳା ଜିରା। ଲାଷ୍ଟ ଟାଇମ୍ ହେୟାର ଅଏଲ୍ରେ ମୁଁ କଳା ଜିରା ୟୁଜ୍ କରିନଥିଲି, ବଟ୍ ଏଇଟା ଆକ୍ଚୁଆଲି ଚୁଟି ପାଇଁ ବହୁତ ହି ଭଲ, ଯେତିକି ମୁଁ ମୋର ରେଜଲ୍ଟ ପାଇଛି ପର୍ସନାଲି। ତ ଏଇଠି ଅଛି ମେଥି, ଆଉ ନେଇଛି ପିଆଜ ଟିକେ ଚୁନ ଚୁନ କରି କାଟିକି ନେଇଛି, ଆମଲା ଅଳ୍ପ ଦୁଇଟା ନେଇଛି, ମାନେ ମୋର ତେଲ ଏକର୍ଡ଼ିଂ ଯେତିକି ଦରକାର ମୁଁ ସେତିକି ନେଇଛି। ଆଉ ଏଠି କରିପତ୍ତା ମାନେ ଭୃସଙ୍ଗ ପତ୍ର ନେଇଛି, ଯେଉଁଟାକି ଅଧିକା କ୍ୱାଣ୍ଟିଟିର ନେଇଛି, କାହିଁକିନା ଏଇଟା ହିଁ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଆମର ଅଏଲ୍ର।
ତ ଏଇଟା ସବୁଠୁ ବେଶୀ ଭଲ କାମ କରେ। ତ ଏଇସବୁ ଜିନିଷକୁ ଫାର୍ଷ୍ଟ ଟିକେ କ୍ରସ୍ କରିଦେବା, ମାନେ ଟିକେ ଛେଚିକି ପକେଇବା। ଲାଷ୍ଟ ଟାଇମ୍ ମୁଁ ହେୟାର ଅଏଲ୍ରେ ଯେଉଁ ୟୁଜ୍ କରୁଥିଲି ନା, ମୁଁ ଡାଇରେକ୍ଟ ପକେଇ ଦେଉଥିଲି, ସେଇଟା ଟିକେ ଭଲସେ ମାନେ ବଏଲ୍ ହେଇଗଲା ପରେ ତାର ଗୁଡନେସଟା ତେଲ ଭିତରକୁ ଆସିଯାଉଥିଲା। ବଟ୍ ମୁଁ ଏବେ କ'ଣ କରିବି ନା, ଆମଲା ସବୁତକ ତ ଛେଚିବିନି, ଆମଲାକୁ ଟିକେ କ୍ରସ୍ କରିଦେବି, ପିଆଜକୁ ଟିକେ ଆଉ କରିପତାକୁ ଟିକେ, ବାକି ତାର ଯେଉଁ ରସଟା ସେଇଟା ତେଲ ଭିତରକୁ ଯେମିତି ଯିବ। ତ ଏଇସବୁ କ୍ରସ୍ କରିଦେଉଛି ଫାର୍ଷ୍ଟ, ଦେନ୍ ଏଇଟାକୁ ଆମେ ବଏଲ୍ କରିବା ତେଲରେ। ତ ସାଙ୍ଗମାନେ ଦେଖନ୍ତୁ, ସବୁ ଗୁଡ଼ାକ କ୍ରସ୍ କରିକି ନେଇଯାଇଛି। ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା, ଏଲୋଭେରା ଟିକେ କ୍ରସ୍ କରିକି ନେଇଛି ଏଇଠି। ତ ସବୁତକ ଯେତିକି ବେଶୀ ତାକୁ ମାନେ କ୍ରସ୍ କରିନି, ଖାଲି ଅଳ୍ପ ଟିକେ ଦରଦରା ଟାଇପ୍ର ଟିକେ ଛେଚି ଦେଇଛି। ତ ଏଇଟା ରହିଲା ଆମର ହେୟାର ଅଏଲ୍ ପାଇଁ ଯେତିକି ଜିନିଷ। ତା ସହିତ ଗୋଟେ ଭଲ ହେୟାର ମାସ୍କ ବି ଲଗେଇବା ବହୁତ ଇମ୍ପୋର୍ଟାଣ୍ଟ ପାଇଁ ମୋ ପାଖରେ ଅଛି ଏଇଟା, ଯେଉଁଟାକି ହେଉଛି ଆଲ୍ଫ ଗୁଡନେସ୍ର ଆମଲା ରିଠା ସିକାକାଇର ଗୋଟେ ପାଉଡ଼ରଟା। ତ ଏଇଟା ଆକ୍ଚୁଆଲି 3 ଇନ୍ 1 ପାଉଡ଼ରଟା ଗୋଟେ, ମାନେ ମୁଁ ଏମିତି ପରଚେସ୍ କରିଛି ଏଇଥିପାଇଁ, କାହିଁକିନା ମୁଁ ଆକ୍ଚୁଆଲି ଆଗରୁ ମୁଁ ଯେଉଁ ସ୍କ୍ରିନ୍ରେ ଦେଖିପାରୁଥିବେ ଆମଲା, ରିଠା ଆଉ ସିକାକାଇର ଇମେଜ୍, ତ ତିନିଟା ଯାକ ମୁଁ ଗୋଟେ ଗ୍ରୋସରୀ ଷ୍ଟୋରରୁ ଆଣିକି ତାକୁ ଗୁଣ୍ଡ କରିକି ହେୟାରରେ ୟୁଜ୍ କରୁଥିଲି। ବଟ୍ ଏବେ ଯେହେତୁ ଟାଇମ୍ର ଅଭାବ ପାଇଁ ମୁଁ ଏଇଟା ମାନେ ରେଡ଼ିମେଡ଼୍ ନେଇ ଆସିଛି, ଆମଲା ରିଠା ସିକାକାଇ ପାଉଡ଼ର। ଏଇଟା ଆକ୍ଚୁଆଲି ବିଶ୍ୱାସ କରିବେନି, ବହୁତ ହି ଭଲ ଚୁଟି ପାଇଁ। ଆପଣମାନେ ମନ୍ଥଲି 2ଥର ୟୁଜ୍ କରିପାରିବେ। ଜଷ୍ଟ ଖାଲି ଏଇଟା ପାଉଡ଼ର ଫର୍ମରେ ଅଛି, ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ କେମିତି ଟାଇପ୍ର ଅଛି। ତ ଏଇ ଟାଇପ୍ର ହ୍ୱାଇଟ୍ କଲର୍, ଟିକେ ଗ୍ରେ କଲର୍ ପାଉଡ଼ର ଟାଇପ୍ର ଏଇଟା ଅଛି। ତ ଜଷ୍ଟ ଖାଲି ଆପଣଙ୍କ ହେୟାର ଆକର୍ଡ଼ିଂ ଆପଣ କ୍ୱାଣ୍ଟିଟି ନେବେ, ପାଣିରେ ମିକ୍ସ କରିବେ ଆଣ୍ଡ ତାପରେ ତାକୁ ଚୁଟିରେ ଲଗେଇକି ଅଧା ଘଣ୍ଟା ଛାଡ଼ିକି ତାପରେ ହେୟାର ୱାଶ୍ କରିଦେବେ। ଲ୍ୟୁକୱାର୍ମ ୱାଟରରେ ନହେଲେ ନର୍ମାଲ୍ ୱାଟରରେ ହେୟାର ୱାଶ୍ କରିଦେବେ। ବେଶୀ ହାର୍ଡ଼ ସାମ୍ପୁ ୟୁଜ୍ କରିବେନି, ଯେତିକି ନ୍ୟାଚୁରାଲ୍ ସାମ୍ପୁ ଟ୍ରାଏ କରିବେ ୟୁଜ୍ କରିବା ପାଇଁ। ତ ଏଇଟା ଆକ୍ଚୁଆଲି ଯଦି ଆପଣମାନେ କୌଣସି ରିଟେଲ୍ ଷ୍ଟୋରରୁ ମାନେ ଆମଲା ରିଠା ସିକାକାଇରେ ଫଳ ଆଣିକି ଗୁଣ୍ଡ କରିକି ଲଗାଉଛନ୍ତି, ତାହେଲେ ତ ବହୁତ ହି ଭଲ କଥା। ଯଦି ସେମିତି ପାରୁନାହାନ୍ତି, ତାହେଲେ ଆପଣମାନେ ଏଇ ପାଉଡ଼ରଟା ଆଖି ବନ୍ଦ କରିକି ଆଣିପାରିବେ। ବହୁତ ହି ଭଲ ପାଉଡ଼ରଟା ଆଉ ମୋ ଚୁଟି ପାଇଁ ଆକ୍ଚୁଆଲି ବହୁତ ହେଲ୍ପଫୁଲ୍ ହେଇଛି। ଆପଣ ଦେଖିପାରୁଥିବେ, ମୁଁ ଅଲମୋଷ୍ଟ ଅଧା ଅଧେ ଫିନିଶ୍ କରିସାରିଛି ୟୁଜ୍ କରିକି। ବେଶୀ ନୁହେଁ, ମନ୍ଥଲି 2ଥର ହିଁ ମାତ୍ର ୟୁଜ୍ କରିବେ ଆଉ ରେଜଲ୍ଟ ଆପଣଙ୍କ ସାମ୍ନାରେ ଆପଣ ଦେଖିବେ, ମୋତେ କମେଣ୍ଟ କରିକି ଲେଖିବେ। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ହେୟାର ଅଏଲ୍ ପ୍ରିପେୟାର କରିଦେବା। ଆପଣଙ୍କୁ ଗୋଟେ ବୋନସ୍ ଟିପ୍ସ ଦେଇଦେଲି କି ହେୟାର ପ୍ୟାକ୍ଟା କେମିତି କ'ଣ ଲଗେଇବେ ଆଉ କେଉଁ ହେୟାର ପ୍ୟାକ୍ଟା କେଉଁଥିପାଇଁ ବହୁତ ଭଲ। ଏଇଟା ଆକ୍ଚୁଆଲି ମେନଲି ହେଲ୍ପ କରେ କ'ଣ କହିଲେ, ହେୟାର ଫଲ୍ ଆଉ ଡ୍ୟାଣ୍ଡ୍ରଫ୍ ପାଇଁ। ତ ଆପଣମାନେ ଡେଫିନେଟଲି ଏଇଟାକୁ ପରଚେସ୍ କରିପାରିବେ। ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନ୍ରେ, ଆପଣମାନେ ଯାଇକି ସେଠୁ ପରଚେସ୍ କରିଦେବେ। ତ ଚାଲନ୍ତୁ, ଏବେ ହେୟାର ଅଏଲ୍ ପ୍ରିପେୟାର କରିବା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ତେଲଟା ପ୍ରିପେୟାର କରିବା। ତ ଏଇଠି ନଡ଼ିଆ ତେଲ ଯେତିକି ଥିଲା, ମୁଁ ଏଇଠି, ଆପଣମାନେ କୌଣସି ବି ନଡ଼ିଆ ତେଲ ୟୁଜ୍ କରିପାରିବେ, ମୁଁ ଏଠି ନଡ଼ିଆ ତେଲ ନେଇଛି। ତ ନଡ଼ିଆ ତେଲଟା ଆକ୍ଚୁଆଲି ବେଶୀ ବଏଲ୍ କରିବେନି, ଟିକେ ଜଷ୍ଟ ଟିକେ ଗରମ ଥିବ, ସେଇଥିରେ ସବୁତକ ଯେତିକି ରଖିଥିଲି ସବୁତକ ସେଇଥିରେ ଦେଇଦେବା। ତ ଦେଇଦେଲି। ତେଲ ବେଶୀ ଗରମ କରିନି, କାହିଁକିନା ବେଶୀ ଗରମ କଲେ ମାନେ ତେଲଟା ପୋଡ଼ିଯିବ, ଠିକ୍ସେ ଯେତିକି ଏମାଉଣ୍ଟ ଆମର ତେଲଟା ଦରକାର ସେଟା ହେଇପାରିବନି।
Much, much, much later.
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ତେଲ ପୁରା ରେଡ଼ି ହେଇଯାଇଛି। ଯେଉଁ ଏଇଗୁଡ଼ା ପକେଇଥିଲେ ସେଇଟା ବେଶୀ ଭଲସେ ପୋଡ଼ି ବି ନାହିଁ, ଆଉ ଉପରେ ଯେତିକି ହେବା କଥା ତାର କଲର୍ ଚେଞ୍ଜ ଦେଖନ୍ତୁ ହେଇଯାଇଛି, ତେଲର କଲର୍ ପୁରା ଚେଞ୍ଜ। ତ ଏବେ ଟିକେ ଭଲସେ ଥଣ୍ଡା କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବା। ତ ଆପଣମାନେ ୟାକୁ ଚାହିଁଲେ ଓଭରନାଇଟ୍ ବି ୟୁଜ୍ କରିପାରିବେ ଚୁଟିରେ, ନହେଲେ 2ଟା ପୂର୍ବରୁ, ମାନେ ହେୟାର ୱାଶ୍ କରିବାର 2-3 ଘଣ୍ଟା ପୂର୍ବରୁ ୟୁଜ୍ କରିକି ତାପରେ ୱାଶ୍ କରିପାରିବେ। ତ ଏଇଟା ବହୁତ ଇଫେକ୍ଟିଭ୍। ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଣ୍ଡ ମୋତେ କମେଣ୍ଟରେ ଲେଖିବେ କି କେମିତି କ'ଣ ରେଜଲ୍ଟ ଆପଣମାନଙ୍କୁ ମିଳୁଛି ମୋତେ।
2,000 years later.
ଶୁଭ ସନ୍ଧ୍ୟା। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ଗୋଟେ ଘରେ ପାର୍ଟି କରିବାର ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଜି ଆକ୍ଚୁଆଲି ଘରେ ଆମେମାନେ ବନାଉଛୁ ଚଟପଟି ପାର୍ଟି। ଆପଣ ଆଉ ତାର ତ ବହୁତ ସାରା ଭେରାଇଟି ନାଁ ଅଛି କି ସମସ୍ତେ ଅଲଗା ଅଲଗା ନାଁରେ କୁହନ୍ତି। ତ ଆପଣମାନଙ୍କ ଏରିଆରେ ଏଇ ଜିନିଷଟିକୁ କ'ଣ କୁହନ୍ତି, ମୋତେ କମେଣ୍ଟ କରି ନିହାତି ଜଣେଇବେ। ତ ଚାଲନ୍ତୁ, ତ ତା ପାଇଁ ଚଟପଟି ବନେଇବା ପାଇଁ କ'ଣ କ'ଣ ପ୍ରିପାରେସନ୍ କରିଛି ଆପଣମାନଙ୍କ ସହ ସେୟାର କରୁଛି। ଆଉ ଏଇ ଜିନିଷଟି ପିଲାବେଳେ ତ ସମସ୍ତେ ବନେଇ ଖାଇଥାନ୍ତି, ମାନେ ଏମିତି ଥାଏ କି କିଏ କାହାକୁ କହିଥାଏ ଗୋଟେ କାକୁଡ଼ି ନେଇକି ଆସିବୁ, କିଏ କାହାକୁ କହିଥାଏ ଗୋଟେ ପିଆଜ ନେଇକି ଆସିବୁ। ତ ସବୁ ଜିନିଷକୁ ମିକ୍ସ କରିକି ସେଇ ଯେଉଁ ପିଲାବେଳର ସ୍ମୃତିଟା ଆକ୍ଚୁଆଲି ବହୁତ ହି ନିଆରା। ତ ଚାଲନ୍ତୁ, ଆଉ ଜମା ଲେଟ୍ କରିବିନି, ଆପଣମାନଙ୍କ ସହ ସେୟାର କରୁଛି ଚଟପଟି ବନେଇବା ପାଇଁ କ'ଣ କ'ଣ ଜିନିଷ ସବୁ ପ୍ରିପେୟାର କରିଛି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚଟପଟି ପ୍ରିପାରେସନ୍ ପାଇଁ ମୁଁ କ'ଣ କ'ଣ ଜିନିଷ ସବୁ ରଖିଛି, ଅଲରେଡ଼ି ପୁରା ସଜେଇ ଦେଇଛି ଆପଣମାନଙ୍କ ପାଇଁ ସ୍ପେଶାଲି। ତ ଏଇଟା ହେଉଛି ଗୋଟେ ନେଇଛି, କ'ଣ କହିଲେ, ମଟର, ସିଝା ମଟର, ସିଝା ଆଳୁ। ତ ତାପରେ ନେଇଛି ଏଇଠି ବୁଟ, ଯେଉଁଟାକି ଟିକେ ଗଜା ବାହାରେନି, କାହିଁକିନା ଆଜି ହିଁ ମୁଁ ତାକୁ ପାଣିରେ ପକାଇଥିଲି। ଆଉ ଏପଟେ ଅଛି ମୁଗ, ଗଜା ମୁଗ, ଏପଟେ ବାଦାମ, ତା ପାଖରେ ଅଛି ଟମାଟୋ, ଗୋଟେ ଟମାଟୋ କାଟିକି ନେଇଛି। ପିଆଜ ଟିକେ ପୁରା ଚୁନ ଚୁନ କରି ଗୋଟେ ପିଆଜ ନେଇଛି। ଏଇଠି ଦୁଇଟା ଛୋଟ ଛୋଟ ସାଇଜ୍ର କାକୁଡ଼ିକୁ ପୁରା ଚୁନ ଚୁନ କରି କାଟିକି ନେଇଛି। ତା ସହିତ ନେଇଛି ଲେମ୍ବୁ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଆପଣମାନେ ଯେଉଁ ଅନୁସାରେ ରାଗ ଖାଇବେ, ସେଇ ଅନୁସାରେ ରାଗ ପକାଇବେ। ଦେଇ ଦେଉଛି ମୁଁ ଏଇଠି ଟିକେ ସିଝା ବୁଟ ଆଉ ତା ସହିତ ଆଳୁ ଯେଉଁଟା ରଖିଥିଲି, ଏଇଟା ଅଳ୍ପ ଟିକେ ଦେଇଦେଉଛି। ତାପରେ ଦେବା ଏଥିରେ ବୁଟ, ଯେଉଁଟାକି ଗଜା ବୁଟ, ସେଇଟା ବି ଅଳ୍ପ ଟିକେ ଆମାଉଣ୍ଟର ଦେଉଛି, ସବୁତକ ଦେଉନି। ତାପରେ ଦେବା ଗଜା ମୁଗ। ଦେନ୍ ଦେବା ବାଦାମ। ଭଜା ବାଦାମଟି ଟିକେ ଅଧିକା ଆମାଉଣ୍ଟରେ ଦେଉଛି, ନହେଲେ ତା ଟେଷ୍ଟଟା ଟିକେ ଭଲ ଲାଗିବ। ତାପରେ ଦେବା ଟମାଟୋ। ଟମାଟୋ ସବୁତକ ଦେଇଦେଉଛି। ତାପରେ ଏଥିରେ ପଡ଼ିଲା ଆମର କଟା ପିଆଜ, ଏଇଟା ବି ସବୁତକ ଦିଆଯିବ। ଦେନ୍ ଆମର ପଡ଼ିବ କାକୁଡ଼ି। ସବୁତକ ପଡ଼ିଗଲା। ଏବେ ସେଇଥିରେ ପକାଇବା କଟା ହେଇଥିବା ଧନିଆ ପତ୍ର, ଯେଉଁଟା ପୁରା ଚୁନ ଚୁନ କରି କଟା ହେଇଛି, ତ ଧନିଆ ପତ୍ର ଦେଇଦେଲେ। ତାପରେ ଦେବା କଞ୍ଚା ଲଙ୍କା। ଆପଣମାନେ ଯଦି ରାଗ ଖାଉନଥିବେ, ରାଗଟା ସ୍କିପ୍ କରିବେ। ତାପରେ ଦେଇଦେବା ଲେମ୍ବୁ, ସ୍ୱାଦ ଅନୁସାରେ ଯେତିକି ଲେମ୍ବୁ ଦରକାର, ଯେତିକି ଖଟା ଆପଣଙ୍କୁ ଦରକାର, ସେଇ ଅନୁସାରେ ଲେମ୍ବୁଟା ଦେବେ। ଏଥିରେ ଦେଉଛି ଚାଟ୍ ମସଲା, ଯେଉଁଟାକି ତା ଟେଷ୍ଟକୁ ପୁରା ଏନହାନ୍ସ କରିବ। ତ ଚାଟ୍ ମସଲା ଟିକେ ଅଧିକା ଆମାଉଣ୍ଟରେ ଦେଉଛି। ତାପରେ ଦେବି ବ୍ଲାକ୍ ସଲ୍ଟ। ମୁଁ ଏଠି ନର୍ମାଲ୍ ସଲ୍ଟ ୟୁଜ୍ କରୁନି, କାହିଁକିନା ବ୍ଲାକ୍ ସଲ୍ଟଟା ହିଁ ତା ଟେଷ୍ଟକୁ ବେଶୀ ବଢ଼ାଏ, ବହୁତ ହି ଭଲ ଲାଗେ। ଆଉ ଏଇଥିରେ ଆପଣମାନେ ତେନ୍ତୁଳି ରସ ନହେଲେ ନାହିଁ ଆମର ଅଲଗା କିଛି ଖଟା ଜିନିଷ, ସସ୍ ବଗେରା ବି କେହି କେହି ୟୁଜ୍ କରନ୍ତି, ବଟ୍ ମୁଁ ସେସବୁ ଜିନିଷ ମୋତେ ଭଲ ଲାଗେନି, ମୁଁ ୟୁଜ୍ କରୁନି। ତ ଦେଖନ୍ତୁ, ଏବେ ୟାକୁ ଗୋଟେ ଗୁଡ୍ ମିକ୍ସ ଦେଇଦେବା, ପୁରା ଭଲସେ ବଢ଼ିଆ ସେ ତାକୁ ଟିକେ ଗୋଳେଇ ଦେବା। ଦେଖିକି ତ କେତେ ଡିଲିସିୟସ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମାନେ ଏଇଟା ଆକ୍ଚୁଆଲି ଖାଇବାରେ ବନେଇବା ତ ପୁରା ଇଜି, ଦୁଇରେ ଖାଇବାରେ ବହୁତ ଟେଷ୍ଟି, ହେଲ୍ଦି ବି ବହୁତ। ତ ଆପଣମାନେ ଏଇ ଜିନିଷଟାକୁ ଘରେ ନିହାତି ଥରେ ବନେଇକି ଟ୍ରାଏ କରିବେ। ରେଡ଼ି ହେଇଗଲା ଆମର ବାର ମଜା ବା ଚଟପଟି। ଆପଣଙ୍କ ଏରିଆରେ କ'ଣ କୁହନ୍ତି, ମୋତେ କମେଣ୍ଟରେ ନିହାତି ଲେଖିବେ। ତମର ବି ଏଇଟା ଫେଭରେଟ୍ ନା?
ଏକ ନମ୍ବର।
ଆଉ ଏଇଟା ହେଲ୍ଦି ବି। ତମେ ଯଦି ଏଇଟା ସବୁଦିନ ଖାଇବ, ସତରେ ବହୁତ ଭଲ।
ବିକା ହଉଥିଲା 2 ଟଙ୍କା ନେଉଥିଲା, ଟଙ୍କା 2 ଟଙ୍କା ଅତି ବେଶୀ। ଏବେ ତ 5 ଟଙ୍କା 10 ଟଙ୍କା କମୁନି ଓଡ଼ିଶାରେ।
ହଁ, ନା, 5 ଟଙ୍କା ନାହିଁ ଆଉ, ଏବେ 20 ଟଙ୍କା ମିନିମମ୍, 20।
ନା, ଛୋଟ ଦଉଛନ୍ତି 10 ଟଙ୍କା।
ହଁ, ଛୋଟଟା ଦଉଛନ୍ତି 10 ଟଙ୍କା, କିନ୍ତୁ ବଢ଼ିଆ ଲାଗେ ପୁରା, ଭଲ ଲାଗୁଛି।
ପୁରା ଏକ ସସ୍ ଫସ୍ ପକାଇ ଟିକେ ଭଲ ଲାଗେନି ଏଟା, କିନ୍ତୁ ବଢ଼ିଆ ଲାଗୁଛି।
ନା, ମୁଁ କିନ୍ତୁ ସସ୍ ଫସ୍ କିଛି ପକେଇନି, କାହିଁକିନା ହେଲ୍ଦି ପାଇଁ ମୁଁ ଘରେ ଘରୋଇ ଜିନିଷ ସେସବୁ ପକେଇବାଟା ଭଲ ବି ନୁହେଁ।
କାରଣ ଏଟା ପୁରା ହେଲ୍ଦି।
ଭଲ ଲାଗୁଛି ତ?
ଏକ ନମ୍ବର।
ଚାଲ ଖାଇଦିଅ।